ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ଆଜି ଆଇନ ବିଭାଗ ପକ୍ଷରୁ ଵିଧିବଦ୍ଧ ନୋଟିସ ଜାରି ହୋଇଛି। ନୂଆ କରି ଗଠିତ 10 ଜଣ ମନୋନୀତ ସଦସ୍ୟଙ୍କ ଭିତରେ 7 ଜଣଙ୍କୁ ନୂତନ ଭାବରେ କମିଟିରେ ସାମିଲ କରାଯାଇଛି। ମହାପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ନୂଆ କରି ସାମିଲ ହୋଇଥିବା ସଦସ୍ୟମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ପୂର୍ବ ପରିଚାଳନା କମିଟିରେ ସଦସ୍ୟ ଥିବା ବରିଷ୍ଠ ସଦସ୍ୟ ମାଧବ ପୂଜାପଣ୍ଡା ପୁନର୍ବାର କମିଟି ସଦସ୍ୟ ମନୋନୀତ ହୋଇଥିବା ବେଳେ ସେବାୟତ କଲ୍ୟାଣ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ଦିଗରେ କାର୍ଯ୍ୟ କରିବାକୁ ମତ ରଖିଛନ୍ତି। ବିଶେଷ କରି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରସାଦ କିଭଳି ବ୍ୟବସ୍ଥିତ ଢଙ୍ଗରେ ପାଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ମତ ରଖିଛନ୍ତି।
ଏବଂ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଶ୍ୱାସ ଅଛି ଏବଂ ସର୍ବୋପରି ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବ ହୋଇଛି। ପ୍ରାଥମିକତା ଦେବୁ ସେବାୟତ କଲ୍ୟାଣ ଉପରେ, କାରଣ ସେବାୟତମାନଙ୍କର ଘର ଏବଂ ସେବାୟତମାନଙ୍କର ଯେଉଁ ଅଛି, ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଏବଂ ସେବାୟତମାନଙ୍କର ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ବିଦ୍ୟାଳୟ ଅଛି, ସେଇଟା ନିଶ୍ଚିତ ଆଗ ଦେଖିବେ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୋତେ ଏ ସେବାର ସୁଯୋଗ ମିଳୁଛି। ତେଣୁକରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସେବା ମିଳିଲେ ଯେକୌଣସି ଲୋକ ହିଁ ଖୁସି ହେବ, ସେଥିରେ କୌଣସି ଇଏ ନାହିଁ। ତେଣୁକରି ମୁଁ ବିଶେଷ କରି ମୋତେ ଏଇ ଯେଉଁ ସୁଯୋଗଟି ମିଳିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏ ସୁଯୋଗ ମିଳିଛି।